ଗୁପ୍ତାଙ୍ଗକୁ ମାଡ଼ ହେଇଛି, ତାର ସିରିୟସ୍ ଅବସ୍ଥା ଅଛି। ଆମେ ସେ ଖାଲି ଜଣଙ୍କ ଦ୍ୱାରା ଆମେ ଶୁଣିଥିଲୁ, ପୁଅକୁ ଦେଖା କରିବା ପାଇଁ ଆସିଛୁ। ସାର୍ଙ୍କୁ ଦେଖା କରିବୁ, ନ୍ୟାୟ ମାଗି ସାରିଲା ପରେ ପୁଅ ପାଖକୁ ଯିବୁ। କୋଉଠି ଅଛି ଆମେ ରିପୋର୍ଟ ଜାଣିବୁ। ଗୁରୁବାର ଠାରୁ ଆଜ୍ଞା। ନାଇଁ, କିଛି ନାହିଁ। ତ ଭୟରେ କିଛି କହିବେନି, ତାଙ୍କ ଜୀବନ ପ୍ରତି ବିପଦ। ସିଏ କାହିଁକି ସେ କିଛି କହୁନାହାନ୍ତି। ସେଟା ତ ମାର୍କେଟ ବନ୍ଦ ଥିଲା। ଜନସେବା କେନ୍ଦ୍ରରେ ଜଣେ ତାର ସାଙ୍ଗ ଥିଲା, ସେ ସାଙ୍ଗକୁ ସେମାନେ ତାଙ୍କରି ବିଜେଡି ଲୋକ, ସିଏ ତାକୁ ଭୟରେ ସିଏ ସାକ୍ଷୀ ପ୍ରମାଣ କିଛି ଦେଇପାରିବେନି। ଆମର ଯାହା ମେଡିକାଲ ରିପୋର୍ଟ ସାକ୍ଷୀ। ସେ କହିଲେ ଆମେ ଇଏ କରିମୁ, ଆଉ 3 ଦିନ ପରେ ଯାହା କରିମୁ। ଆମେ କହିଲୁ ତ ସିଏ କ'ଣ ଅଛନ୍ତି ବୋଲିକିରି ଏଠି ତାଙ୍କର ଶାସନରେ ଅଛନ୍ତି ବୋଲିକି ଆରେଷ୍ଟ କରିବନି। ଆମେ ଗରିବ ଲୋକ, ଏଇ ଲାଗି ସେଇଭଳିଆ କାର୍ଯ୍ୟ କରିଥିଲେ ଆମକୁ ଆରେଷ୍ଟ କରିସାରନ୍ତେନି, କିନ୍ତୁ ତାଙ୍କୁ କାହିଁକି 3 ଦିନ ହେଲା ଆରେଷ୍ଟ କରାହେବନି? ନା, ସେଟା ଆମେ କିଛି କହିପାରିବୁନି। ହଁ, ସିଏ ବିଭୁ ଚକ୍ର ବୋଲି ଜଣେ ରିପୋର୍ଟର ଦେଇଥିଲେ।